7 ବର୍ଷ ପରେ ଆସନ୍ତାକାଲି ଫଇସଲା ହେବ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମାର। ଏଥିରେ କେତେ ଜଣ ମୃତ୍ୟୁ ହୋଇଥିଲେ ଅନେକ କମ୍ ଆଲୋଚନା ହେଇଛି ଯେ ଏ ଘଟଣାରେ ଡବଲ ମର୍ଡର, 2 ଜଣଙ୍କର ମୃତ୍ୟୁ ହୋଇଥିଲା, 2 ଜଣଙ୍କର ହତ୍ୟାର ଗତକାଲି ଫଇସଲା ଆସିବ। ଏବଂ ଭାରତବର୍ଷରେ ବୋଧେ ଇଏ ପ୍ରଥମ ଘଟଣା ପାର୍ସଲ ବୋମା ଯାହାକୁ ନେଇକି ଚର୍ଚ୍ଚା ହେଇଥିଲା। ଆପଣ ଜାଣିଛନ୍ତି ସିନେମା ମଧ୍ୟ ହେଇସାରିଛି। ଏବଂ ଯାହା ଟୁ ନୋ ଦ ଫ୍ୟାକ୍ଟ ପୁଞ୍ଜିଲାଲ ମେହେର କିଭଳି ଭାବରେ ଡେମୋନ୍ଷ୍ଟ୍ରେଟ୍ କରିଥିଲେ ଯେ ଯିଏ ଆଇଜି, ତତ୍କାଳୀନ ଆଇଜି ଏଡିଜି କ୍ରାଇମବ୍ରାଞ୍ଚ ଥିଲେ, ତାଙ୍କ ଆଗରେ ବୋମା କିଭଳି ଭାବରେ ତିଆରି ହୁଏ, କିଭଳି ଭାବରେ ପାର୍ସଲ କରାଯାଏ, ଏ ନେଇକି ଏକ୍ସକ୍ଲୁସିଭ୍ ଖବର ମଧ୍ୟ ଓଟିଭିରେ ପ୍ରକାଶିତ ହେଇଛି। ଖାଲି ସେତିକି ନୁହେଁ, ଯେତେବେଳେ 2018 ମସିହା ଫେବୃଆରୀ 23 ତାରିଖ ଘଟଣା ଘଟିଥିଲା, ଗୋଟିଏ ମାସ ବଲାଙ୍ଗୀର ପୋଲିସ ତଦନ୍ତ କରିଥିଲା, ଗୋଟିଏ ମାସ ପରେ ତାପରେ କ୍ରାଇମବ୍ରାଞ୍ଚ ଆକୁ ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚ ଗୋଟିଏ ମାସ ତଦନ୍ତ କରିଲା ପରେ ଅଧ୍ୟାପକ ଅଭିଯୁକ୍ତ ହେଇଥିଲେ ଏବଂ ପୁଞ୍ଜିଲାଲ ମେହେରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ। ବିଭିନ୍ନ ଦିଗରୁ ତଦନ୍ତ କରି ସାଇଣ୍ଟିଫିକ୍, ଟେକ୍ନିକାଲ, ହ୍ୟୁମାନ୍ ରିସୋର୍ସ, ନିଜର ଓନ୍ ସୋର୍ସ ଏସବୁ ତଦନ୍ତ କଲା ପରେ କ୍ରାଇମବ୍ରାଞ୍ଚ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। 62 ଜଣଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଛି। 7 ବର୍ଷ ଧରି ନ୍ୟାୟିକ ପ୍ରକ୍ରିୟା ଚାଲିଥିଲା ଏବଂ ଆସନ୍ତାକାଲି ମେ 28 ତାରିଖ ମାନ୍ୟବର ଏଡିଜେ ପାଟଣାଗଡ଼ ଏ ନେଇକି ଫଇସଲା ଦେବେ। ଆପଣ ଯେମିତି ପଚାରୁଥିଲେ କ'ଣ ଆଲୋଚନା ହେଉଛି, ଦେଖନ୍ତୁ ଆମେ ଯିଏ ମୃତ ସୌମ୍ୟଶେଖର ତାଙ୍କ ମା ବାପାଙ୍କର ନେଇଛୁ ପ୍ରତିକ୍ରିୟା। ତାଙ୍କ ମା ବାପା କହୁଛନ୍ତି ଫାଶୀ ହେଲେ ବି କମ୍ ହେବ, କିନ୍ତୁ କାହାର ଭାବନାକୁ ନେଇକି ଦଣ୍ଡ ଦିଆଯାଏ ନାହିଁ। ଇନଭେଷ୍ଟିଗେସନ ଏଜେନ୍ସି ଯେଉଁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ଏବଂ ଅଦାଲତ ଆଗରେ ଦେଇଛି, ତାକୁ ପ୍ରତିପକ୍ଷ ଓକିଲ ମଧ୍ୟ ତାଙ୍କ ତର୍କ ରଖିଛନ୍ତି। ତ ତର୍କ ବିତର୍କ ଶୁଣିଲା ପରେ ଏଡିଜେ ପାଟଣାଗଡ଼ ସଂରକ୍ଷିତ ରଖିଥିଲେ ରାୟ ମେ 28 ତାରିଖକୁ, ଆସନ୍ତାକାଲି ପ୍ରକାଶ ପାଇବ। କିଏ କହୁଛି ଫାଶୀ ହେବ, କିଏ କହୁଛି ଆଜୀବନ କାରାଦଣ୍ଡ ହେବ, କିଏ କହୁଛି ଘଟଣାର ମୋଡ଼ ବଦଳିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ରାତି ପାହିଲେ ଫଇସଲା ଆସିବ ବହୁ ଚର୍ଚ୍ଚିତ ପୁଞ୍ଜିଲାଲ କେସ୍ର। କାରଣ ପ୍ରତିପକ୍ଷ ଓକିଲ ତ ଅନେକ ତର୍କ ଆଣିଥିଲେ, ହୋମୋସାଇଡାଲ, ସୁଇସାଇଡାଲ ନା ଆକ୍ସିଡେଣ୍ଟାଲ ଆକୁ ପ୍ରମାଣ କରାଯାଇ ନାହିଁ, କୋରିଅର କେମିତି ଆସିଲା ତାଙ୍କୁ ଜେରା କରାଯାଇ ନାହିଁ ଏବଂ ବମ୍ ସ୍କ୍ୱାଡର କୌଣସି ଏକ୍ସପର୍ଟଙ୍କର ବୟାନ ରେକର୍ଡ କରାଯାଇନି, ଏମିତି ପ୍ରତିପକ୍ଷ ତାଙ୍କର ଯୁକ୍ତି ରଖିଥିଲେ। କିନ୍ତୁ ସରକାରୀ ଓକିଲ ମଧ୍ୟ କହୁଛନ୍ତି ଯେ it is a historical investigation and historical judgement will come out. ତ କେବଳ ଅପେକ୍ଷା କରିବାକୁ ପଡ଼ିବ। ଏବେ ପକ୍ଷ ଏବଂ ପ୍ରତିପକ୍ଷ ନିଜ ନିଜର ଦାବି ରଖୁଛନ୍ତି। ବେନିଫିଟ୍ ଅଫ୍ ଡାଉଟ୍ ପୁଞ୍ଜିଲାଲକୁ ଯିବ ବୋଲି ପ୍ରତିପକ୍ଷ ଓକିଲ କହୁଛନ୍ତି, କିନ୍ତୁ ସରକାରୀ ଓକିଲ କହୁଛନ୍ତି ଏଥିରେ ଦଣ୍ଡବିଧାନ 110% ବୋଲି କହୁଛନ୍ତି। ପକ୍ଷ ପ୍ରତିପକ୍ଷ ଏବେ ଯୁକ୍ତି ଆରମ୍ଭ କରିଛନ୍ତି। ଉଭୟ ପରିବାର କିନ୍ତୁ ଚାହିଁ ବସିଛନ୍ତି ଯେ କ'ଣ ହେବ ମାନ୍ୟବର ଏଡିଜେଙ୍କର ଫଇସଲା, କ'ଣ ଦୋଷୀ ହେବେ ନା ପୁଞ୍ଜିଲାଲ ନାହିଁ, ନା ଘଟଣାର ମୋଡ଼ ବଦଳିବ, ଯଦି ଦୋଷୀ ହେବେ କେଉଁ ଦଣ୍ଡରେ ଦଣ୍ଡିତ ହେବ, ଆସନ୍ତାକାଲି ଦଣ୍ଡ ଶୁଣାଇବେ ନା କେବଳ ଦୋଷୀ ନା ନିର୍ଦ୍ଦୋଷ ବୋଲି କହିଦେବେ, ରାୟ ପୁଣି ଥରେ ଦଣ୍ଡବିଧାନ ଘୋଷଣା କରିବାକୁ ଅନ୍ୟ ତାରିଖ ନେବେ କି ମାନ୍ୟବର ଏଡିଜେ, ଏସବୁ ନେଇକି ତମାମ ପ୍ରସଙ୍ଗ ନେଇକି ଆଲୋଚନା ହେଉଛି। କିନ୍ତୁ ଏ ପ୍ରସଙ୍ଗ ବଲାଙ୍ଗୀର ଜିଲ୍ଲାରେ ଏବେ ଗୋଟେ ତାଜା ତାଜା ପ୍ରସଙ୍ଗ ହେଇଛି, ସମସ୍ତେ ଚର୍ଚ୍ଚା କରୁଛନ୍ତି, କାରଣ ରାତି ପାହିଲେ ବହୁ ଚର୍ଚ୍ଚିତ ପାର୍ସଲ ବୋମାର ଫଇସଲା ଆସିବ। ଗୋଟେ ଘଟଣାର ପ୍ରସ୍ ଆଣ୍ଡ କନ୍ସ ଚର୍ଚ୍ଚା ହୁଏ। ମୁଁ ଯେମିତି କହୁଥିଲି ପକ୍ଷ ଗୋଟିଏ ପ୍ରକାର କହୁଛନ୍ତି, ପ୍ରତିପକ୍ଷ ଅନ୍ୟ ପ୍ରକାର କହୁଛନ୍ତି। ଆସନ୍ତାକାଲି ହୁଏତ କେବଳ ମାନ୍ୟବର ଏଡିଜେ କହିପାରନ୍ତି ଯେ ପୁଞ୍ଜିଲାଲ ଦୋଷୀ ସାବ୍ୟସ୍ତ ହେଲେ ବା ଘଟଣାର ମୋଡ଼ ବଦଳିଲା, ହୁଏତ ଦଣ୍ଡବିଧାନ ପାଇଁ ଆଉ ଏକ ତାରିଖ ନେଇପାରନ୍ତି। ଅନେକ ଘଟଣା ଏଭଳି ଅଛି, ଅନେକ ଉଦାହରଣ ଅଛି ଯେ କେବଳ ଦୋଷୀ ବା ନିର୍ଦ୍ଦୋଷ ଘୋଷଣା କରିଦେଇକି ଦଣ୍ଡବିଧାନ ପାଇଁ ଆଉ ଗୋଟେ ତାରିଖ ନେଇପାରନ୍ତି। ଅନେକ ଚର୍ଚ୍ଚା ହେଉଛି। ପକ୍ଷ ତ କହୁଛନ୍ତି ଯେ 110% ଆମେ ଏଥିରେ ଜଜମେଣ୍ଟ ପାଇବୁ, historical judgement will come out. ପ୍ରତିପକ୍ଷ ତ କହୁଛନ୍ତି ବେନିଫିଟ୍ ଅଫ୍ ଡାଉଟ୍ ଅଭିଯୁକ୍ତଙ୍କ ସପକ୍ଷରେ ଯିବ। ଚର୍ଚ୍ଚା ଅନେକ ହେଉଛି, କିନ୍ତୁ କେବଳ ଅପେକ୍ଷା ଆସନ୍ତାକାଲିକୁ ମାନ୍ୟବର ଏଡିଜେ କେବଳ ଦୋଷୀ ନା ନିର୍ଦ୍ଦୋଷ ଘୋଷଣା କରିବେ ନା ଦଣ୍ଡବିଧାନ ବି ଘୋଷଣା କରିବେ, ନା ଦଣ୍ଡବିଧାନ ପାଇଁ ଆଉ ଏକ ତାରିଖ ଘୋଷଣା କରିପାରନ୍ତି। ଏ ତମାମ ପ୍ରସଙ୍ଗ ନେଇକି ଚର୍ଚ୍ଚା ହେଉଛି।